ପଶ୍ଚିମ ଓଡ଼ିଶା ଆର୍ଯ୍ୟ ସମାଜର ସାଙ୍ଗଠନିକ ବୈଠକରେ ଯୋଗ ଦେଲେ 11 ଜିଲ୍ଲା ଆର୍ଯ୍ୟ ସଂଗଠକ। ବରଗଡ଼ ରାଣା ପ୍ରତାପ ସମ୍ମିଳନୀ କକ୍ଷରେ ଗତ ରବିବାର ପଶ୍ଚିମ ଓଡ଼ିଶା ଆର୍ଯ୍ୟ ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ସାଙ୍ଗଠନିକ ବୈଠକ ଅଧ୍ୟକ୍ଷ ବୃହସ୍ପତି ଶାସ୍ତ୍ରୀଙ୍କ ଅଧ୍ୟକ୍ଷତା ଓ ସଂଗଠନ ମନ୍ତ୍ରୀ ଧନୁର୍ଦ୍ଧର ମହାପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଉପସଭାପତି କୃଷ୍ଣଦେବ ଶାସ୍ତ୍ରୀ, ସ୍ୱାମୀ ବିଶୁଦ୍ଧାନନ୍ଦ ସରସ୍ୱତୀ ପ୍ରମୁଖ ମଞ୍ଚାସୀନ ରହିଥିବା ବେଳେ ସମ୍ପାଦକ ରାଜକୁମାର ବରାଡ଼ ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। ତେବେ ଚଳିତ ବର୍ଷ ଆର୍ଯ୍ୟ ସମାଜ ପ୍ରତିଷ୍ଠାତା ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ 200 ବାର୍ଷିକ ମହୋତ୍ସବ ଡିସେମ୍ବର ମାସରେ ପାଳନ ନିଷ୍ପତ୍ତିକୁ ବଳବତ୍ତର କରାଯାଇଥିଲା। ସର୍ବସମ୍ମତିକ୍ରମେ ଏହି ନିଷ୍ପତ୍ତି ମୁତାବକ ଡିସେମ୍ବର ମାସ 23, 24, 25 ତାରିଖ ବରଗଡ଼ଠାରେ ତ୍ରିଦିବସୀୟ ସମାରୋହ ଆୟୋଜିତ ହେବ। ଉକ୍ତ ସମାରୋହରେ ପଶ୍ଚିମ ଓଡ଼ିଶାର ହଜାର ହଜାର ଭକ୍ତ ଯୋଗଦେଇ ବୈଦିକ ଯଜ୍ଞ, ପ୍ରବଚନ, ଶୋଭାଯାତ୍ରା ଓ ବିଭିନ୍ନ ଆଲୋଚନା ଚକ୍ର ଅନୁଷ୍ଠିତ ହେବ ବୋଲି ପଶ୍ଚିମ ଓଡ଼ିଶା ଆର୍ଯ୍ୟ ସମାଜ ତରଫରୁ ସୂଚନା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ତଥା ଓଡ଼ିଶା ବାହାର ପ୍ରସିଦ୍ଧ ବିଦ୍ୱାନ ଓ ବିଦୁଷୀ ଯୋଗ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ପଶ୍ଚିମ ଓଡ଼ିଶାରେ ପ୍ରତିଷ୍ଠିତ ସମସ୍ତ ଗୁରୁକୁଳଗୁଡ଼ିକୁ ଯୋଗାଯୋଗ କରାଯାଇ କାର୍ଯ୍ୟକ୍ରମ ପରିଚାଳନାରେ ସେମାନଙ୍କ ସହଯୋଗ ନିଆଯିବା ସହିତ ପଶ୍ଚିମାଞ୍ଚଳର ଲବ୍ଧ ପ୍ରତିଷ୍ଠିତ ଆର୍ଯ୍ୟ ବିଦ୍ୱାନମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ଉଲ୍ଲେଖ କରାଯାଇଛି। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।